ମାଛ ମାରି ରାଗ ସୁଝାଇଲେ ବଡ଼ ବାପାଙ୍କ ପୁଅ। ଗ୍ରୁପରୁ ସ୍ତ୍ରୀ ନାଁରେ ଲୋନ୍ ଆଣି ବିଚିତ୍ର ଓଝା କରିଥିଲେ ମାଛ ଚାଷ। କିନ୍ତୁ ବିଷ ପକାଇ ମାଛମାନଙ୍କୁ ମାରିଦେଲେ ତାଙ୍କ ବଡ଼ ବାପାଙ୍କ ପୁଅ। ଏଭଳି ଏକ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତ ସାହାନିଆଜପୁର ଗାଁରେ। ଘଟଣାଟି ହେଉଛି, ବିଚିତ୍ର ଓଝା ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କ ପୋଖରୀରେ 20,000 ଟଙ୍କାର ମାଛ ଛାଡ଼ି ଚାଷ କରିଥିଲେ। ମାତ୍ର ମାଛ ଧରି ବିକ୍ରି କରି ଲୋନ୍ ଶୁଝିବା ପାଇଁ ଚିନ୍ତା କରିବା ପୂର୍ବରୁ ତାଙ୍କ କହିବା କଥା ଯେ ତାଙ୍କ ବିଚିତ୍ରାନନ୍ଦଙ୍କ ବାପା ଓ ବଡ଼ ବାପାଙ୍କର ପୁରୁଣା କନ୍ଦଳକୁ ନେଇ ତାଙ୍କ ବଡ଼ ବାପାଙ୍କ ପୁଅ ସନାତନ ଓଝା ସେ ଗଡ଼ିଆରେ ବିଷ ପକାଇ ଦେଇଛନ୍ତି। ଫଳରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ମରିକି ଭାସୁଛନ୍ତି। ଏନେଇ ବିଚିତ୍ରାନନ୍ଦ ଓଝା ଲୋନ୍ ଶୁଝିବା ପାଇଁ ତାଙ୍କ ମନରେ ବଡ଼ ଚିନ୍ତାର ବିଷୟ ସୃଷ୍ଟି ହୋଇଛି। ଏଥିସହିତ ଏକ ଲିଖିତ ଏତଲା ନେଇ ଭଦ୍ରେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଲିଖିତ ଅଭିଯୋଗରେ ଭଦ୍ରେଶ୍ୱର ଥାନା ଅଧିକାରୀ ତଦନ୍ତ କରିବା ସହ ଉଚିତ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାହାଙ୍ଗାରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।